ମାଛ ଧରିକି ଆଣିଲେ ଏବେ? ସେଇଟା ଏବେ ପଡ଼ିଲା ନା କ'ଣ? ସେଇଟା କି ମାଛଟା?
ବାଳିଆ।
କେତେ କିଲୋ ଭଳିଆ ହବ ଇଏ?
6 କିଲୋ ଭିତରେ ହବ।
ବ୍ଲକ୍ କରୁଛ କି କିଛି?
ହଁ, ବ୍ଲକ୍ ତ କରୁଛି।
ବନ୍ଦ କରିଦିଅ ଭାଇ।
ବନ୍ଦ କରିଦେବା। ଇଏ କି ମାଛ କହିଲେ?
ପୋହଳା।
ପୋହଳା।
ପୋହଳା, କଳା ହେଇଛି ସେନା।
କେତେ ଟଙ୍କା ଇଏ?
200।
ତ ହାଇ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି କଟକ ମହାନଦୀ ସ୍ଥିତ ଯୋବ୍ରା ଆନିକଟ ପାଖରେ। ଯଦି ଆପଣ କେବେ ଏଇ ଯୋବ୍ରା ବ୍ୟାରେଜ ଦେଇ ଯାଇଥିବେ, ତ ଆପଣମାନେ ଲକ୍ଷ୍ୟ କରିଥିବେ କି ଏଇ ପୋଲ ଉପରେ କିଛି ଲୋକ ମହାନଦୀରୁ ବଢ଼ିଆ ବଢ଼ିଆ ଦେଶୀ ମାଛ ଧରି ଆଣି ବିକନ୍ତି ଏବଂ ବହୁତ ଲୋକ ମଧ୍ୟ ଏହାକୁ କିଣି ନେଇଥାନ୍ତି। ତ ସେଥିପାଇଁ ମୁଁ ଆଜି ଆସି ପହଞ୍ଚିଲି ଆପଣମାନଙ୍କୁ ଦେଖେଇବାକୁ କି ମହାନଦୀରେ କେଉଁ କେଉଁ ମାଛ ଧରାଯାଉଛି ଆଉ କ'ଣ ସବୁ ରେଟ୍ ଅଛି। ଆପଣମାନଙ୍କ ପାଇଁ ସବୁଦିନ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଦେଖିବା ମହାନଦୀର ମାଛ ଆଉ କେତେ ରେଟ୍ରେ ମିଳୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଟା ହେଉଛି ସେଇ ଜାଗା। ଏଠି ଜଣେ ଭାଇ ଆମର ସକାଳୁ ସକାଳୁ ନଈରୁ ମାଛ ଧରି ଆଣି ବିକିଲେଣି। ତ ଚାଲନ୍ତୁ, ଏଠାରେ ରେଟ୍ ପଚାରି ବୁଝିବା।
ଭାଇ, କେତେ ଟଙ୍କା?
200 ଟଙ୍କା।
କି ମାଛଟା?
ପୋହଳା।
ପୋହଳା। ଏ ସବୁ ଏଇଠୁ ଧରା ହଉଛି?
ସବୁ ଏଇଠି। ଇଏ କରୁଛ, ବ୍ଲକ୍ କରୁଛ କି କିଛି?
ହଁ, ବ୍ଲକ୍ ତ କରୁଛି।
ବନ୍ଦ କରିଦିଅ ଭାଇ।
ବନ୍ଦ କରିଦେବା।
କାହିଁକି ନା ମାନେ ବୁଝ ତମେ, ବନ୍ଦ କର, ମୁଁ କହୁଛି।
ଭାଇ ମୋତେ ଭିଡ଼ିଓ ଆରମ୍ଭରୁ ହିଁ ମନା କରିଦେଲେଣି ବ୍ଲଗ୍ ଭିଡ଼ିଓ ନ ବନେଇବାକୁ।
ମାଛ ମାର୍କେଟ ପଳେଇବ, ବ୍ଲକ୍ କରିବ।
କୋଉଠି ଏଟା?
ଭାଇଙ୍କ କହିବା କଥା କି ଏଠି ତାଙ୍କୁ ବସି ମାଛ ବିକିବାକୁ ଆଲାଉ ନଥାଏ। ରାସ୍ତା ଗହଳି ହେଲେ ପୋଲିସ ବେଳେବେଳେ ଉଠାଇ ଦିଏ।
ଏଠି ପୋଲିସ ଆଲାଉ କରୁନାହାନ୍ତି ନା କ'ଣ ବସିବା ପାଇଁ? ବସିବା ପାଇଁ ଆଲାଉ କରୁନାହାନ୍ତି?
ହଁ, ଆଲାଉ କାହିଁକି? ଧରିଛ କି? ବ୍ଲକ୍ ହଉଛି କି?
ଭାଇ, ବଞ୍ଚିଛନ୍ତି ମାଛ? ମାଛ ବଞ୍ଚିଛନ୍ତି? ମାଛ ବଞ୍ଚିଛନ୍ତି?
ନାଇଁ ଆଜ୍ଞା, ଜାଲରୁ ଆଇଲା ପରେ ମରିଯିବ ନା, ବଞ୍ଚିବ କୋଉଠି ମାଛ?
ଇଏ କି ମାଛ କହିଲେ?
ପୋହଳା।
ପୋହଳା।
ପୋହଳା, କଳା ହେଇଛି ସେନା।
କେତେ ଟଙ୍କା ଇଏ?
200।
ସେଟା? ସେଇଟା?
ଇଏ ଇଲିଶି।
ସେ ରେଟ୍ ଅଧିକ ହବ ନାଇଁ?
ଦୁଇଟାକୁ 550। ରେଟ୍ ଅଧିକ, ଶସ୍ତା ପା। ଦୁଇଟାକୁ 900 ଗ୍ରାମକୁ 550।
ଏଇ ମାଛ ଅଛି। ଏଟା କି ମାଛ ଭାଇ? କି ମାଛ ଅଛି ଏଟା? କ'ଣ ମାଛ କ'ଣ ଅଛି?
ମିରକାଳି ପୋହଳା।
କେତେ ଟଙ୍କା ଇଏ?
120, 220।
ଏଇଟା 220। ଏଇଟା ପୋହଳା ଗୁଡ଼ା ସବୁ ଏଇଠି ଧରା ହେଇଛି ନଈରେ?
ଏଇଟା ଏଇଠି ଧରା ଏଇଟା।
ଆରେ, ମାଛ ଧରିକି ଆଣିଲେ ଏବେ? ସେଇଟା ଏବେ ପଡ଼ିଲା ନା କ'ଣ? ସେଇଟା କି ମାଛଟା?
ବାଳିଆ।
କେତେ କିଲୋ ଭଳିଆ ହବ ଇଏ?
6 କିଲୋ ଭିତରେ ହବ।
ଇଏ ଛୋଟ ଚୁନା ମାଛ କେତେ ହବ?
ଚୁନା ମାଛ ତ କିଲୋ ଖଣ୍ଡେ ହବ।
କେତେ ଟଙ୍କା ହବ ଇଏ? କେତେ ଟଙ୍କା ହବ ଇଏ?
କୋଉଟା? ଚୁନା 200 ଟଙ୍କା।
200।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ବାଳିଆ ମାଛଟେ ମହାନଦୀରୁ ଧରା ହେଇଛି, ପାଖାପାଖି 6 କିଲୋ ଓଜନର। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରିବି ସମସ୍ତେ ଭଲରେ ଥିବେ। ଧନ୍ୟବାଦ।